ରାଇରଙ୍ଗପୁର ବନଖଣ୍ଡର ବାର୍ଷିକ ସମୀକ୍ଷା ବୈଠକ ରାଇରଙ୍ଗପୁରସ୍ଥ ଡକ୍ଟର ହରେକୃଷ୍ଣ ମହତାବ ଭବନ ପରିସରରେ ରାଇରଙ୍ଗପୁର ବନଖଣ୍ଡ ତରଫରୁ ଓଡ଼ିଶାର ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ସମୀକ୍ଷା 2024-25 କାର୍ଯ୍ୟକ୍ରମ ମହାସଭନରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ, ସମ୍ମାନିତ ଅତିଥି ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ବେହେରା, ଏସ୍ସିଏଫ୍ ରଞ୍ଜନ କୁମାର ବେହେରା, ଏସ୍ସିଏଫ୍ ପ୍ରଭାକର ମଲ୍ଲିକ, ଏସ୍ସିଏଫ୍ ମତଦାନ ବନ୍ୟାଞ୍ଚଳ ଧରିତ୍ରୀ ମୁର୍ମୁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି କହିଥିଲେ, ପ୍ରକୃତି ଓ ମଣିଷ ପରସ୍ପରର ପରିପୂରକ। ତେଣୁ ପ୍ରକୃତି, ଜଙ୍ଗଲ, ପରିବେଶ ସୁରକ୍ଷା ଆମର ଦାୟିତ୍ୱ। ଜଙ୍ଗଲର ଋଣ କେହି ବି ଶୁଝି ପାରିବେ ନାହିଁ। ଜଙ୍ଗଲରେ ପ୍ରଚୁର ଔଷଧୀୟ ବୃକ୍ଷ, ଜଙ୍ଗଲଜାତ ଦ୍ରବ୍ୟ, ଜୀବଜନ୍ତୁ ସବୁକିଛି ଉପଲବ୍ଧ ହୋଇଥାଏ। ଜଙ୍ଗଲକୁ ଯେମିତି ସୁରକ୍ଷା କରିବା ଆମର ଦାୟିତ୍ୱ, ଜୀବଜନ୍ତୁଙ୍କୁ ସୁରକ୍ଷା ମଧ୍ୟ ଆମର ଦାୟିତ୍ୱ। ଜଙ୍ଗଲ ନିକଟସ୍ଥ ଲୋକମାନେ ଜଙ୍ଗଲ ସୁରକ୍ଷା କରିଥାନ୍ତି। ତେଣୁ ଜଙ୍ଗଲ ପାଖରେ ରହୁଥିବା ଲୋକଙ୍କ ଜୀବନ ଜୀବିକାର ଉନ୍ନତି ଓ ଉଜୁଡ଼ା ଜଙ୍ଗଲ ସୁରକ୍ଷା ହେଉଛି ବର୍ତ୍ତମାନର ଆହ୍ୱାନ। ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ତରଫରୁ ବନବାସୀଙ୍କ କଲ୍ୟାଣ ନିମନ୍ତେ ଓ ଉଜୁଡ଼ା ଜଙ୍ଗଲକୁ ନୂତନ ବନୀକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସମସ୍ତେ ବୃକ୍ଷରୋପଣ କରିବା ସହ ବୃକ୍ଷର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିବା ଉଚିତ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବନଖଣ୍ଡର ପାଞ୍ଚଟି ବନାଞ୍ଚଳ ଯଥା ରାଇରଙ୍ଗପୁର, ବହଳଦା, ବାଦାମ ପାହାଡ଼, ବିଶୋଇ ଏବଂ ମଳଦା ବନାଞ୍ଚଳର 108ଟି ବନ ସୁରକ୍ଷା ସମିତିର କାର୍ଯ୍ୟକର୍ତ୍ତା ଯୋଗ ଦେବା ସହ ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମୀ, ବନ ସହାୟକ କର୍ମୀ ଯୋଗ ଦେଇଥିଲେ। 2017 ମସିହାରୁ 2027 ମସିହା ପର୍ଯ୍ୟନ୍ତ ଚାଲୁଥିବା ପ୍ରକଳ୍ପ 2017ରୁ 2023 ପର୍ଯ୍ୟନ୍ତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା ହୋଇଥିଲା। ଏଥିରେ ବନ ସୁରକ୍ଷା ସମିତିର ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ ପାଇଁ ମାଛ ଚାଷ, କୁକୁଡ଼ା ଚାଷ, ଛେଳି ଚାଷ, ପରିବା ଚାଷ, ରାସ୍ତାଘାଟ, ଜଳାଶୟ, ପାଣି, ବିଜୁଳି ସଂଯୋଗୀକରଣ କାର୍ଯ୍ୟଗୁଡ଼ିକର ସମୀକ୍ଷା କରାଯାଇଥିଲା। ପାଞ୍ଚଟି ବନାଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ସେମାନଙ୍କର ଦ୍ୱାରା ଉତ୍ପାଦିତ ସାମଗ୍ରୀର ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ମହୁ, ଝୁଣା, ନିମ ତେଲ, ବାଉଁଶ କାରିଗର, ଲାଖ, ପାହାଳ, ମାଣ୍ଡିଆ, ହଳଦୀଗୁଣ୍ଡ, ଜଙ୍ଗଲଜାତ ପଦାର୍ଥ ଅଁଳା, ହରିଡ଼ା, ବାହାଡ଼ା ଇତ୍ୟାଦି ପ୍ରଦର୍ଶିତ ହୋଇଥିଲା। ଏସ୍ଏଚ୍ଜି ମାନଙ୍କୁ ଦିଆଯାଇଥିବା ଆର୍ଥିକ ସହାୟତାରେ ସେମାନେ କିଭଳି ସ୍ୱାବଲମ୍ବୀ ହୋଇଥିଲେ ତାହା ବର୍ଣ୍ଣନା କରିବା ସହ ପ୍ରଦର୍ଶିତ ଷ୍ଟଲ୍ ତାହାର ମୁଖ ସାକ୍ଷୀ ଥିଲା। ମଣଦା ବନାଞ୍ଚଳକୁ ଶ୍ରେଷ୍ଠ ପାରଦର୍ଶିତାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ସେନାପତି, ବାଦାମପାହାଡ଼ ବନାଞ୍ଚଳ ଅଧିକାରୀ ଅଜିତ ମହାନ୍ତି, ବିଶୋଇ ବନାଞ୍ଚଳ ଅଧିକାରୀ କ୍ଷୀରଚନ୍ଦ୍ର ସିଂ, ବନ ସୁରକ୍ଷା ସମିତିର ସଭାପତି ସମ୍ପାଦକ, ଏସ୍ଏଚ୍ଜିର ସଭାପତି ସମ୍ପାଦକ, ସମସ୍ତ ବନ କର୍ମଚାରୀ, ବିଶେଷଜ୍ଞ ତ୍ରିଲୋଚନ ରାୟ, ସଂଯୋଜକ ଅଭିଷେକ ପରୀକ୍ଷା, ସୁଶାନ୍ତ ବାରିକ, ରାଜୀବ ଲୋଚନ ପୋଲାଇ, ବିଜୟ କେତନ ବିଶ୍ୱାଳ, ତାରାକାନ୍ତ ପଣ୍ଡା, ଶିଖା ଆଗ୍ରା, ଗୋବିନ୍ଦ ମାଝୀ, ରଶ୍ମିରଞ୍ଜନ ମହାନ୍ତ, ଶକ୍ତିଦତ୍ତ ମହାପାତ୍ର, ଆଶିଷ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଏମ୍ସିଏ ପ୍ରଭାକର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।